ଆପଣ ସାର୍ ସେଦିନ ଯୋଉ ସୂର୍ଯ୍ୟପରାଗ ଦିନ କ'ଣ ଖାଇଥିଲେ? ମାନେ ସେଦିନ ଆପଣ ଯୋଉ ସୂର୍ଯ୍ୟପରାଗ ଯୋଉ ହେଇଥିଲା, ଆପଣ କ'ଣ ଖାଇଥିଲେ?
କୋଉଦିନ? ଶୁଣ, ଏ ଯେଉଁମାନେ ସେଦିନ ମାଂସ ଫାଂସ ଖାଉଥିଲେ, ଜବରଦସ୍ତି ଗୋଟେ ପତିଆରା କରୁଥିଲେ, ବନ୍ଦ କର।
ହଁ, ହଁ,
ପୌରାଣିକ ପ୍ରଥା, ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ହେଇଥିବ, ତମେ ରାତିରେ ଯଦି ପିଲା ତମ ସ୍ତ୍ରୀ ପାଖେ ଶୋଇପଡ଼ିବ, ଗୋଟେ ପୂଜା ହେଇ ବାହାରିବ। ପରମ୍ପରା, ପରମ୍ପରା। ଖାଦ୍ୟ ଖାଇବ, ଆଖି ତମର ଅଳ୍ପ ଦିନରେ ଫୁଟିଯିବ,
ମାନେ ମୁଁ ଚିକେନ ମଟନ ଖାଇଦେଲେ ମୋ ଆଖି ଫୁଟିଯିବ? ଆଉ ଏତେ ଜଣ ଖାଇଲେ ତାଙ୍କର ତ ସାର୍ କିଛି ନାହିଁ।
ଫୁଟିଯିବ। ସେ ଖାଇନାହାନ୍ତି, ଖାଲି ଦେଖେଇଥିଲେ ଏମିତି ଡ୍ରାମା କରିକି।
ଆଉ ସିଏ ବା ଗୋଡ଼ ଟାଣୁଥିଲେ, ଆମେ ଦେଖିଲୁ ଟିଭିରେ।
ଏ ନାଇଁ ନାଇଁ, ସେ ଖାଇନାହାନ୍ତି, ତାକୁ ଲୁଚେଇକି ସାର୍ ଫୋପାଡ଼ି ଦେଇଛନ୍ତି।
ଆଉ ସେଇଟା କ'ଣ ଖାଲି ଶୋ ବାଜିଥିଲା?
ଏଇଟା ଗୋଟେ ଆମ ପରମ୍ପରା। ଆମେ ଭଗବାନଙ୍କୁ ଭକ୍ତି କରି ଆମେ ସେ 2-4 ଦିନକୁ ମାନିମା। ଗୋଟେ ଦିନ କ'ଣ ମରିଯାଉଛନ୍ତି?
ଆପଣ କ'ଣ ଖାଇଥିଲେ?
ଜୀବନ ପଳାଉଛି। ଗୋଟେ ଦିନ ଉପାସ ରହିଲେ ତମେ ତ ସ୍ଲାଇଡ୍ ଖାଇବ, ପିଠା ଫିଠା ଖାଇପାରିବ, ମୁଢ଼ି ଚୁଡ଼ା ଖାଇପାରିବ, ଅନ୍ନ ଖାଇବନି, ମାଂସ ମାଛ ଖାଇବନି, ଗରିଷ୍ଠ ଖାଦ୍ୟ ଖାଇବନି। ଗୋଟେ ଦିନ ନ ଖାଇଲେ କ'ଣ ଜୀବନଟା ପଳେଇବ? ଆମ ପିତୃପୁରୁଷମାନେ ମାନି ମାନି ଆଇଲେଣି, ଆମେ ପଞ୍ଜେ ବାହାରି ଆମ ବୋପାଲୋ ଓ ଏ ଖାଇଦେଲେ ସ୍ୱର୍ଗକୁ ପଳେଇବେ ସିଧା।
ନାଇଁ ସାର୍, ଖାଇଲେ ବି କେମିତି କିଛି ମାନେ ଖାଇଥିଲେ।
କାହିଁ ଖାଇବେ? ମୋ ଗୋଟା ମାନିବାନି ଆମେ ଆମ ପୁରୁଣା ପ୍ରଥାକୁ, ଆମ ପରମ୍ପରାକୁ ଆମେ ମାନିବାନି, କାହିଁ ଖାଇବା? ଆମ ଏତେ କ'ଣ ପାଇଁ ତମ ଜୀବନ ପଳଉଛି? ବିଲକୁଲ ପରମ୍ପରାକୁ ମାନିବା ଦରକାର ସମସ୍ତେ। ଆମେ ଏଇ ଯେଉଁ ପରମ୍ପରାକୁ ନ ମାନୁଛେ, ଅରାଜକତା ହେଇଯାଉଛି।
ଆଚ୍ଛା
ବାପା ମାଆଙ୍କୁ ସମ୍ମାନ ଦଉନେ, ପ୍ୟାରେଣ୍ଟସକୁ ସମ୍ମାନ ଦଉନେ, ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନ ଦଉନେ, ଆମର ଯେଉଁମାନେ ମୁରବୀ ତାଙ୍କୁ ସମ୍ମାନ ଦଉନେ, ଆମେ ଯେଉଁମାନେ ନେତୃସ୍ଥାନୀୟ ତାଙ୍କୁ ସମ୍ମାନ ଦଉନେ, ଏଇଥିପାଇଁ ଅରାଜକତା ହେଇଯାଉଛି। ମାନିବା ହେଲା ବଡ଼ ଜିନିଷ, ପରମ୍ପରାକୁ ମାନିକି ଚାଲିବାକୁ ପଡ଼ିବ।
ସାର୍, ଗୋଟେ ନେକ୍ସଟ ଅନୁରୋଧଟେ ଆସିଛି, କହିବି ସାର୍? ଆପଣ ଯେତେବେଳେ ଆପଣଙ୍କର ଯୋଉ ଚେଲା କୁମାର ଆସୁଛନ୍ତି, ଚେଲା କୁମାର ସାର୍ ଆସୁଛନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା ହଉଥିବେ।
ହଁ
ସିଏ ତ ଆଜ୍ଞା ସିଏ ଓଡ଼ିଆ ବୁଝୁନଥିବେ, ଆପଣ ହିନ୍ଦୀରେ କହୁଥିବେ।
ହଁ,
ଜନତା ଚାହୁଁଛନ୍ତି, ମାନେ ସେ ଲେଖିଛନ୍ତି, ଭାଇ ସାର୍ଙ୍କୁ ଟିକେ ଅନୁରୋଧ କରିବେ ସାର୍, ଟିକେ ସେଇ ଷ୍ଟାଇଲରେ କହିବେ। ମାନେ ଆପଣଙ୍କ କଥାଟା ଏଇ ଧରନ୍ତୁ, ଆପଣଙ୍କର ଏଇ ଯୋଉ ସମସ୍ୟାଟା ହେଇଛି, ଏଇ ଯୋଉ ନୋଟିସଟା ଦେଲେ, ଆପଣ ଚେଲା କୁମାରଜୀଙ୍କୁ କେମିତି କହିବେ, ମାନେ ଯେମିତି ବୁଝେଇବେ ସାର୍?
ମୁଁ ଜମା ଚେଲା କୁମାରଙ୍କୁ କହିବିନି, କି ଶରତ ପଟ୍ଟନାୟକ କହିବିନି, କି ଯେ ଦେଇସିଂ କହିବିନି।
ଆପଣ କିଛି କହିବେନି? ଆଉ ତାଙ୍କ ସହିତ ସାର୍ କଥାବାର୍ତ୍ତା
ତାଙ୍କଠୁ ମୁଁ 100 ଭାଗ କଂଗ୍ରେସ କାମ କରେ। 100% ସିନସିୟରିଟି, ଲୟାଲିଟି। ଆଜି ପର୍ଯ୍ୟନ୍ତ ହେଲା ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଏପର୍ଯ୍ୟନ୍ତ ମୁଁ କଂଗ୍ରେସରେ ଅଛି। ଯଦି କେହି କୁଚକ୍ରି ସମ୍ଭାଳି ପାରୁନାହାନ୍ତି ମୋତେ, କିରେ ମୁଁ କ'ଣ କରିବି? ଇଏ ଭଗବାନଙ୍କର ଗିଫ୍ଟ। ମୁଁ ଯେଉଁ ଗାଁକୁ ଗଲେ ଲୋକ ଘେରି ଯାଉଛନ୍ତି, ଝିଅମାନେ ଫଟୋ ନେଉଛନ୍ତି, ପୁଅମାନେ ଫଟୋ ନେଉଛନ୍ତି, ପିଲାମାନେ ନେଉଛନ୍ତି।
ସାର୍ ଏତେ ଫଟୋ ନେଉଛନ୍ତି ସେଇ ତ।
ମୋର ବାବୁ ସେଥିରେ ଦୋଷ କ'ଣ?
ନାଇଁ ନାଇଁ ସାର୍, ସେଇଠି ଆମ ପଏଣ୍ଟଟା ହେଉଛି, ସେ ବି ପ୍ରଶ୍ନ ଥିଲା, ଯୋଉଠିକି ଗଲେ, ଧାମନଗର ଯାଆନ୍ତୁ, ପଦ୍ମପୁର ଯାଆନ୍ତୁ, ଏମିତିକି ବିଜେଡି କର୍ମୀ ବି ଆସିକି ଫଟୋ ନିଅନ୍ତି, ସମସ୍ତେ ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ଇଏ ଭୋଟ ବାଡ଼େଇଲା ବେଳକୁ ସିଏ ଯାଉଛନ୍ତି କୁଆଡ଼େ?
ଭୋଟ ପରେ ନଗଦ ଟଙ୍କା ଯୁଆଡ଼େ ସାଡ଼େ ଲୋକ,
ଖାଲି ଟଙ୍କାରେ ସବୁ ପଳଉଛନ୍ତି।
ଖାଲି ଟଙ୍କା, ବାଇ ଇଲେକ୍ସନ ଟଙ୍କା।
ଆଉ ଜନତା
ମୋ ଜୀବନରେ ମୁଁ 50-60 ବର୍ଷ ରାଜନୀତି କଲାଣି ଭୁବନେଶ୍ୱରରେ ମହତାଙ୍କ ସମୟରୁ, 62 ମସିହାରୁ। ନବୀନ ବାବୁଙ୍କ ସମୟରେ ଏତେ ଯେମିତି ପଇସା ବଣ୍ଟା ହେଉଛି ମୋ ଜୀବନରେ ମୁଁ ଦେଖିନି, ପ୍ରକୃତରେ ଦେଖିନି।
ଏବେ
ନବୀନ ବାବୁ ଠିଆ ହେଲା ବେଳେ ଚାନ୍ଦା କରି ତାକୁ ଠିଆ କରାହେଇଥିଲା। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ତାଙ୍କୁ ଆସ୍କାରେ ବାଇ ଇଲେକ୍ସନରେ ଠିଆ କରାହେଇଥିଲା ଆଦାୟ କରିକିରି। ତାଙ୍କ ଭାଗ୍ୟ, ନବୀନ ବାବୁ ଭାଗ୍ୟ, ଆରେ ବାପରେ, ଆମର ଯେମିତି ରାଷ୍ଟ୍ରପତି ହେଲେ ମୁର୍ମୁ, ତାଙ୍କ ଭାଗ୍ୟ ଯେମିତି, ୟା ଭାଗ୍ୟ ବି ସେମିତି।
ଆଜ୍ଞା,
କିଛି ଗୋଟେ LP school ଜୀବନରେ କରିନାହାନ୍ତି ନବୀନ ବାବୁ, 22 ବର୍ଷ ମୁଖ୍ୟମନ୍ତ୍ରୀ।
ଆପଣ ବା ଏବେ କହିଲେ, ଏଇନା ବା କହିଲେ ସେ ବହୁତ ଭଲ କାମ କରୁଛନ୍ତି, ମୁଁ ସେଇଟା ହିଁ ପ୍ରଶଂସା କରେ।
ନହେଲେ ଯୋଉଟା କରୁଛନ୍ତି କହିବାନି। ଏଡ଼େ ବଡ଼ ଓଡ଼ିଶା, ହଁ, କାହାର କ'ଣ କରି ପକେଇଛନ୍ତି? ଲକ୍ଷ ଲକ୍ଷ ବେକାର ଯୁବକ ବୁଲୁଛନ୍ତି, ଡେଲି ମର୍ଡର। ପରଦିନ ଗୋବିନ୍ଦ ତାକୁ ମାରିଦେଲେ, କାଳେ ପ୍ରମାଣଟା ତ ଦେଖେଇଦବ, ଦି ଚାରିଟା ଏମଏଲଏ ମନ୍ତ୍ରୀ ପଡ଼ିଯିବେ, ତାକୁ ମାରିଦେଲେ ଜିଅନ୍ତାରେ। ନାରୀ ନିର୍ଯାତନା ପ୍ରତିଦିନ ଅଶାନ୍ତି ଲାଗି ରହିଛି। ଓଡ଼ିଶା ଗୋଟେ ପିସ୍ ଷ୍ଟେଟ୍ ବୋଲି ସେ 24 ହେଲା, 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ଏଗୁଡ଼ାକ ଦେଖିବେନି, ଆଇନ ଶୃଙ୍ଖଳା ଦେଖିବେନି, ଦରଦାମ ଦେଖିବେନି, ବେକାରକୁ ନିଯୁକ୍ତି ଦେବେନି। ତେଣୁ ଏଇଥିପାଇଁ ମୁଁ ବେଳେ ବେଳେ ତାଙ୍କ ଉପରେ ଅସନ୍ତୁଷ୍ଟ। ଯଦି ଏଇତକ ସେ କରିଦିଅନ୍ତେ ତାହେଲେ ତ ଖୁସ୍।
ଆପଣ ଖୁସ୍? ଆପଣଙ୍କ ଡାଇଲଗରେ
ବଢ଼ିଆ।
ମାଡ଼ି ଚାଲ।
ଏକଦମ ନବୀନ ବାବୁ ବାଡ଼ି ଚାଲ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।